ପାରାଦୀପ ପୌରପାଳିକା ତରଫରୁ ଅନୁଷ୍ଠିତ ହୋଇଯାଇଛି ବିଶାଳ ତିରଙ୍ଗା ଶୋଭାଯାତ୍ରା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 9ରୁ 17 ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ପାରାଦୀପରେ ଆୟୋଜିତ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ଯୋଗଦେବା ସହିତ ଆମର ପୂର୍ବଜମାନଙ୍କ ବୀରତ୍ୱର ଗାଥା ଓ ଦେଶ ସ୍ୱାଧୀନ ହେବାରେ ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତିରଙ୍ଗା ଶୋଭାଯାତ୍ରାରେ ଶିଳ୍ପମନ୍ତ୍ରୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ପାରିଷଦମାନଙ୍କ ସହିତ ପାରାଦୀପର ବୁଦ୍ଧିଜୀବୀ, ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପାରାଦୀପ ଅନ୍ତେବାସୀ ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ଅଗଷ୍ଟ 9ରୁ ଅଗଷ୍ଟ 17 ଯାକେ ତିରଙ୍ଗା ଯାତ୍ରା ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ଲଗାଇବା ପାଇଁ ଆହ୍ୱାନ କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା ଭୁବନେଶ୍ୱରଠାରେ ଶୁଭାରମ୍ଭ କଲେ। ଆଜି ଆମେ ପାରାଦୀପ ସହରରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏବଂ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ, ତା ସହିତ ସରକାରୀ ଅଧିକାରୀମାନେ ସମସ୍ତଙ୍କର ସହଯୋଗରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆଜି ପାରାଦୀପ ସହରରେ ଅନୁଷ୍ଠିତ ହେଲା। ତିରଙ୍ଗା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗର୍ବ, ଗୌରବ ଏବଂ ସ୍ୱାଭିମାନ। ଏବଂ ଆପଣମାନେ ଯଦି ଦେଖିବେ, ଏଇ ଅଗଷ୍ଟ ମାସ ହେଉଛି ଆମର ଏକ କ୍ରାନ୍ତିର ମାସ। ଏ ଅଗଷ୍ଟ 9 ତାରିଖ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧିଜୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ପୂର୍ବଜମାନେ ଆମକୁ ସ୍ୱାଧୀନତା ଦେଇଥିଲେ। ଆପଣ ଯଦି ଦେଖିବେ, ଅଗଷ୍ଟ ମାସ ବା ଏଇ ଯେଉଁ 1942ରୁ 1947 ଯାକେ ଆମ ପୂର୍ବଜମାନଙ୍କର ତ୍ୟାଗ, ସଂଘର୍ଷ, ବଳିଦାନର ଯେଉଁ ସମୟ, ଇଏ ସମୟକୁ ଆମ ଯୁବବର୍ଗଙ୍କ ଭିତରେ ବା ରାଷ୍ଟ୍ରପ୍ରେମ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କୁ ଜଣାଇବା ପାଇଁ, ତାଙ୍କ ପ୍ରତି ଏବଂ ଆମର ପୂର୍ବଜମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା।
ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂକଳ୍ପ ବା ସ୍ୱାଧୀନତା ପାଇବାର କଥାକୁ, ଗାଥାକୁ, ଇତିହାସକୁ ମନେ ପକାଇବା ପାଇଁ ଏବଂ ପ୍ରତ୍ୟେକ ଭାରତୀୟ ମନରେ ଜାତୀୟତା ସ୍ରୋତ ଭରିଦେବା ପାଇଁ ଏ ହର ଘର ତିରଙ୍ଗା ଯାତ୍ରା ସମଗ୍ର ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପାରାଦୀପ ବନ୍ଦର ସହରରେ ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଏବଂ ତିରଙ୍ଗା ଶୋଭାଯାତ୍ରା ଆମେ ଆରମ୍ଭ କରିଥିଲୁ। ପାରାଦୀପ ମହାବିଦ୍ୟାଳୟ ପାଖରୁ ଆରମ୍ଭ ହୋଇ ଆଜି ବଡ଼ପଡ଼ିଆ ସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ପାଖରେ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ଅଧ୍ୟକ୍ଷ ଏବଂ ପାରାଦୀପର ବରିଷ୍ଠ ବିଶିଷ୍ଟ ନାଗରିକମାନେ, ବିଭିନ୍ନ ଏନ୍ଜିଓର ଭାଇମାନେ ସମସ୍ତେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭାବେ ସଫଳ କରିଥିଲେ। ସମସ୍ତଙ୍କ ମନରେ ଯେଉଁ ଜାତୀୟତା ମନୋଭାବ ଅଛି, ତାକୁ ପୁଣି ଥରେ ପ୍ରୋତ୍ସାହିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିରେ ଆମେ ସମସ୍ତେ ଭାଗ ନେଇ ନିଜକୁ ଗର୍ବିତ ମନେ କରୁଛୁ ପାରାଦୀପବାସୀ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।